କହୁଛି ଦେଖନ୍ତୁ। ଜୟ ଜଗନ୍ନାଥ।
India is great.
Okay.
A lot of poor people and
hello friends, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଆଜି ମୁଁ ଆପଣମାନଙ୍କୁ ଏଇଠି ଜର୍ମାନୀର ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ଦେଖେଇବି, ଯେଉଁଟାକି ଆପଣମାନେ ଯେମିତିକା OLXରେ ଇଣ୍ଡିଆରେ କିଣୁଛନ୍ତି ସେକେଣ୍ଡ ହ୍ୟାଣ୍ଡରେ ଇଣ୍ଟରନେଟ୍ରେ, ଏଠି ବି ଇଣ୍ଟରନେଟ୍ରେ ଅଛି। ତ ଫିର୍ ବି ମାର୍କେଟ ଗୋଟେ ଲାଗେ, ବହୁତ ବଡ଼ ମାର୍କେଟ, ଯେଉଁଟାକି ସବୁ ସାମାନ ଏଠି ମିଳିବ ଆପଣମାନଙ୍କୁ। ଘରଠାରୁ ଛୋଟ ପିଲାଠାରୁ ଯେତେ ବି ଆପଣମାନଙ୍କର ମାନେ ଅତ୍ୟାବଶ୍ୟକ ସାମାନ ସବୁ କିଛି ଆପଣମାନଙ୍କୁ ଏଇଠି ସେକେଣ୍ଡ ହ୍ୟାଣ୍ଡ ମିଳିବ। ତ ମାନେ ପୁରା ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ଜିନିଷ ବି ଅଛି ଏଠି। ୟୁଜ୍ କିଛି ହେଇଥାଏ, କିଛି ହେଇନଥାଏ। ତ ଆପଣମାନେ ଆଜି ଏଇ ବ୍ଲଗ୍ରେ ଦେଖିପାରିବେ କ'ଣ କ'ଣ ସାମାନ ସବୁ ଏଠି ମାର୍କେଟରେ ମିଳୁଛି। ଏଇଠି ପଛପଟେ ମୁଁ ମାର୍କେଟକୁ ଯିବି, ତ ଆପଣମାନଙ୍କୁ ବି ଦେଖେଇଦେବି। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଏଥିଲାଗି କହୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଗ୍ରୋ ହେବ ଆଉ ମୋତେ ଜଲ୍ଦି ଜଲ୍ଦି ସବୁ କିଛି ଟ୍ୟାବ୍ ମିଳିବ, ମୋ ଚ୍ୟାନେଲ୍ ବି ମନିଟାଇଜ୍ ହେବ। ଆପଣମାନେ ତ ୟୁଟ୍ୟୁବ୍ ଦେଖୁଛନ୍ତି, ଅନ୍ୟାନ୍ୟ ଚ୍ୟାନେଲ୍ ଜାଣିପାରୁଥିବେ ୟୁଟ୍ୟୁବ୍ରେ ମନିଟାଇଜେସନ୍ କେତେ କ'ଣ କାମ ଦିଏ। ଆପଣମାନଙ୍କୁ ମୁଁ 7 ମାସ ହେଇଗଲାଣି କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଉଛି, କିନ୍ତୁ ଏତେ ଯାଏଁ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇନି, ଗୋଟେ ଟଙ୍କା ବି ମୋତେ ମିଳିନି। ଆପଣମାନେ ଫିର୍ ବି ମୋତେ ଟିକେ ଏନକରେଜ୍ କରନ୍ତୁ, ତାକି ମୁଁ ଆପଣମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଦେଖେଇ ପାରିବି। ଏଠି ଜର୍ମାନୀରେ ଥାଇକିରି ଯଦି ମୁଁ ଏଠି ରହିଛି, ଆପଣମାନଙ୍କୁ କ'ଣ ପାଇଁ ନ ଦେଖେଇବି ଭାବିକି ଓଡ଼ିଆରେ ହିଁ ଭିଡ଼ିଓ କରୁଛି। ସେଇଠି ଦେଖୁଛନ୍ତି ଯେତେ ବି ଗାଡ଼ି ସବୁ ଠିଆ ହେଇଛି, ସବୁ ଏଠି ମାନେ ବଡ଼ ବଡ଼ ଲୋକମାନେ ହିଁ ବିକ୍ରି କରିବାକୁ ଆସନ୍ତି, କିଣିବାକୁ ବି ଆସୁଛନ୍ତି ବଡ଼ ବଡ଼ ଲୋକମାନେ ସବୁ। ଗାଡ଼ି ପାର୍କିଂ ହେଇଛି, ଦେଖିପାରୁଥିବେ, ପୁରା ପାର୍କିଂ ହେଇଛି। ସେପଟେ ମାର୍କେଟ ଅଛି, ଯିବା ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ମାର୍କେଟ ଏରିଆକୁ ଆସିଗଲି। ଏଠି ମାସ୍କ ପିନ୍ଧିବା କମ୍ପଲସରି। ତ ସେଠି ସାମ୍ନାରେ ସାନିଟାଇଜର ଦେଲେ, ହାତରେ ଲଗେଇକିରି ମାର୍କେଟ ଆସିଛି। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ କ'ଣ କ'ଣ ଅଛି ଏଠି। ଏଠି ଛୋଟ ଛୁଆମାନଙ୍କର ଖେଳନା। ବାବା, ତାକୁ ଓହ୍ଲେଇବନି। ଓଡ଼ିଆ କଥା କହୁଛି ଦେଖନ୍ତୁ। ବାବା ନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସୁଛି ବାବା, ସବୁ କଥା କହୁଛି ବାବା। ଏଇଠି ଦେଖନ୍ତୁ, ଜଣେ ବୟସ୍କ ଲୋକ ଆସିଛନ୍ତି ବିକ୍ରି କରିବା ପାଇଁ ଗାଡ଼ିରେ। ଆଉ ଏଇଠି ଲାଇସେନ୍ସ ନେଇକି ରହି ବିକ୍ରି କରିବାକୁ ପଡ଼େ, କାହିଁକି ନା ତାଙ୍କ ଘର ସାମାନ ସେ ଆଣିଛନ୍ତି ବିକ୍ରି କରିବାକୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଦୋକାନୀ ବିକ୍ରି କରୁଛନ୍ତି ସବୁ କଭର, ମୋବାଇଲ, ଲାପଟପ୍ ସବୁ କଭର ଅଛି। ଏମାନେ ସବୁ ଦୋକାନୀ, ଏମାନେ ଶସ୍ତାରେ ବିକ୍ରି କରନ୍ତି। ଏଇଠି ଦୁଇ ପ୍ରକାର ଲୋକ ବିକ୍ରି କରିବାକୁ ଆସନ୍ତି। ଆଉ ଏଇଠି ସବୁ କପଡ଼ା ଲତା ମିଳୁଛି, 10ରୁ 20 ୟୁରୋ ଭିତରେ ସବୁ କପଡ଼ା ଲତା ମିଳେ ଏଠି। 6 ୟୁରୋରେ ସବୁ ଏଗୁଡ଼ାକ। ଏଇଠି ଇଣ୍ଡିଆନ୍ ପ୍ରାଇସ୍ରେ 400ରୁ 2000 ଟଙ୍କା ଭିତରେ ସବୁ ଚିପ୍ ରେଟ୍ରେ ଶସ୍ତାରେ ମିଳିଯାଏ କପଡ଼ା ଲତା, ଯେଉଁଟାକି ଜର୍ମାନୀର ସବୁଠାରୁ ଚିପ୍ ରେଟ୍। ଆଉ ଏଇଠି ସବୁ ଦେଖନ୍ତୁ, କଇଁଚି ଏକା ଅଛି, ସବୁ ମେଡ଼ିକାଲରେ ୟୁଜ୍ ହେଉଥିବା ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଅଛି, ଡେଣ୍ଟିଷ୍ଟ ମାନେ ଯେଉଁମାନେ ୟୁଜ୍ କରନ୍ତି ସେସବୁ ଜିନିଷ ଏଇଠି ଅଛି। ଏ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ବାର୍ଗେନିଂ କରି ହୁଏ, ମାନେ ବେଳେବେଳେ ସେମାନେ କୁହନ୍ତି କାଇନେ ଆଙ୍ଗବଟେ। କାଇନେ ମାନେ ନୋ, ଆଙ୍ଗବଟେ ମାନେ ନୋ ବାର୍ଗେନିଂ। ତ ବେଳେବେଳେ ସେମାନେ ଯେଉଁଟା ଫିକ୍ସ ରଖିଥାନ୍ତି ସେଇଟା ନେବାକୁ ବାଧ୍ୟ, ନହେଲେ ମୂଲେଇ କରିକି ବି ଗୋଟେ ଗୋଟେ ଲୋକ ରାଜି ହୁଅନ୍ତି କି 5 ୟୁରୋ ରଖିଛନ୍ତି ଯେଉଁ ରେଟ୍ଟା, ଆମେ 3 ୟୁରୋରେ ନେବାକୁ ଚାହୁଁଛୁ। ତ ସେମାନେ ଯଦି କହିବେ ତ ନେଇପାରିବେ। ଏମିତି ଟାଇପ୍ର ଏମିତି ଦୋକାନ ଗୁଡ଼ା ସବୁ ଥାଏ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ସବୁ ନୂଆ ସାମାନ ଆଣିଥାନ୍ତି, ଆଉ ଯେଉଁମାନେ ନିଜ ଘରର ସାମାନ ସବୁ ଆଣିକି ବିକ୍ରି କରନ୍ତି, ସେଗୁଡ଼ାକ ୟୁଜ୍ ହେଇଥିବା ସାମାନ, ତ ସେଥିରେ ବି ଆଙ୍ଗବଟେ କରିହୁଏ, ମାନେ ତାଙ୍କ ସହିତ ବାର୍ଗେନିଂ କରିହୁଏ। ଏଠି ସବୁ ଛୋଟ ଛୁଆଙ୍କର ଖେଳନା ଅଛି। ସାଲୁ ଏଗୁଡ଼ାକ ଦେଖିକି ବହୁତ ଖୁସି ହେଇଯାଏ, ମାନେ ଏଇ ଖେଳନା ଗୁଡ଼ାକ। ଆଉ ଏ ଖେଳନା ଗୁଡ଼ାକ ବି ବହୁତ ବହୁତ ପ୍ରାଇସ୍ ବି ରଖିଥାନ୍ତି, 10 ୟୁରୋ, 12 ୟୁରୋ। ମାନେ କିଛି ୟୁଜ୍ ହେଇଥାଏ, କିଛି ୟୁଜ୍ ନ ହେଇଥିବା ଜିନିଷ ବି ଥାଏ ଏଥିରେ। ତ ଯେଉଁଟା ପସନ୍ଦ ସେଇ ହିସାବରେ ମାନେ ଜଣେ ଆସିବ, ଦେଖିବ, ତାକୁ ଯେଉଁଟା ଭଲ ଲାଗିବ ସେ ତାର ଦେଖିକି ନେବ। ଦେଖିବା ଏଇଟା ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା 10 ୟୁରୋ। କେତେ ଶସ୍ତାରେ। ଆଉ ଏମିତି ଆମେ କିଣିଲେ ତ ବହୁତ ଅଧିକା ପଡ଼ିବ ନା, ପୁରା ନୂଆଟା ନା। ସାଲୁ ଖେଳୁଛି। ମାମା, ସାଲୁ,
ଆସିଲା ବେଳକୁ ନେଇକିନା ଯିବା ହେଲା।
ଏ ପୁରା ମାର୍କେଟରେ ଆପଣମାନଙ୍କୁ 1 ୟୁରୋ ଠାରୁ ଆରମ୍ଭ କରିକି ପୁରା 60 ୟୁରୋ ପର୍ଯ୍ୟନ୍ତ ବି ସାମାନ ସବୁ ଅଛି। ଇଲେକ୍ଟ୍ରୋନିକ୍ ସାମାନ ଟିକେ ଅଧିକା ରେଟ୍। ଏଇ ପିଆନୋଟା ମୁଁ ଦେଖୁଛି ସେ, କିନ୍ତୁ ଏଇଟା 30 ୟୁରୋ କହୁଛନ୍ତି, ମାନେ ଇଣ୍ଡିଆନ୍ ପ୍ରାଇସ୍ରେ 2500 ଟଙ୍କା ହେବ। ଏଇଠି ସବୁ ଇଲେକ୍ଟ୍ରୋନିକ୍ ସାମାନ ସବୁ ଅଛି, ଗାଡ଼ିର ପାର୍ଟସ୍ ବି ସବୁ ବିକ୍ରି କରୁଛନ୍ତି। ଟିକେ ଇଲେକ୍ଟ୍ରୋନିକ୍ ସାମାନ ଗୁଡ଼ାକ ଟିକେ ଅଧିକା ପ୍ରାଇସ୍ ଥାଏ। ଏଇପଟ ସାଇଡ଼୍ରେ ସବୁ ରାଇଟ୍ ସାଇଡ଼୍ରେ ୟୁଜ୍ ହେଇଥିବା ସୁ ଅଛି, ତ ଲୋକମାନେ ବାର୍ଗେନିଂ କରିକି ନିଅନ୍ତି ତାଙ୍କୁ ଯେଉଁଟା ପସନ୍ଦ। ଏପଟେ ସବୁ ଇଲେକ୍ଟ୍ରୋନିକ୍ ସାମାନ ଅଛି, ଟିଭି, ରେଡ଼ିଓ, ତାପରେ ଲାପଟପ୍ ଅଛି, ଦେଖିପାରୁଥିବେ ସବୁ। ଫ୍ରେଣ୍ଡସ୍, ଏଇଠି ଦେଖିଲେ ସବୁ ଇଲେକ୍ଟ୍ରୋନିକ୍ ସାମାନ 5000, 10,000 ଭିତରେ ସବୁ ଇଲେକ୍ଟ୍ରୋନିକ୍ ସାମାନ। ଯେଉଁ ଦେଖିଲେ କମ୍ପ୍ୟୁଟର, ମୋବାଇଲ ସବୁ ଦେଖିଲେ ଯେମିତିକା। ଏ ଦେଖନ୍ତୁ ଫ୍ରେଣ୍ଡସ୍, କାର୍ ଧରିଛନ୍ତି BMW। ସାଇଡ଼୍ରେ ସବୁ ତାଙ୍କର ଡିକିରେ କେମିତି ସବୁ ସାମାନ ଆଣିକି ବିକୁଛନ୍ତି। ସାମାନ ସବୁ ଦେଖୁଛନ୍ତି କେମିତି ଆଣିଛନ୍ତି, କେତେ ଧନୀ ଧନୀ ଲୋକ ବି ତାଙ୍କ ଡିକିରେ ସବୁ ପୂରେଇକି ଆଣିଛନ୍ତି। କାର୍ ଗୁଡ଼ାକ କେତେ ମହଙ୍ଗା କାର୍, ତ ସେମାନେ ଯେଉଁ ସାମାନ ୟୁଜ୍ କରୁନାହାନ୍ତି ଆଣିକି ବିକି ଦେଉଛନ୍ତି। ଏଇଠି ସବୁ ଦେଖନ୍ତୁ, ଆରବିଆନ ଲୋକ ଆଣିଛନ୍ତି, ତୁର୍କିସ୍ ଲୋକ ସବୁ ସାମାନ ରଖିଛନ୍ତି ବିକ୍ରି କରିବା ପାଇଁ। ସବୁ ବାସନ କୁସନ ଅଛି, ସବୁ ପିତ୍ତଳର ସବୁ ସାମାନ ଅଛି ଏଠି। ଏଇ ପିତ୍ତଳ ସାମାନ ଗୁଡ଼ା କ'ଣ ଜାଣିପାରୁଛନ୍ତି ଫ୍ରେଣ୍ଡସ୍? ଏଗୁଡ଼ା ସବୁ ଯେଉଁ ମହମବତୀ ଯେଉଁ ଲଗାନ୍ତି ତାର ଷ୍ଟାଣ୍ଡ ସବୁ ଅଛି, କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ଆଉ ଏଠି ୱାଇନ୍ ଏକା ପିଅନ୍ତି, ତାଙ୍କର ସବୁ ଗ୍ଲାସ୍ ଅଛି। ଆଉ ହୁକ୍କା ମାରିବା ପାଇଁ ଏଥିରେ ସବୁ ଅଛି ସାମାନ ସବୁ ପିତ୍ତଳର। ଏଇଠି 2 ଜଣ ବୟସ୍କ ଲୋକ ତାଙ୍କ ଗାଡ଼ିରେ ସବୁ ସାମାନ ଭରିକି ଆଣିଛନ୍ତି, ବିକୁଛନ୍ତି। ଏଇଠି ସବୁ ବଏଜ୍ ମାନଙ୍କର ସବୁ ଗେଞ୍ଜି ଏକା ଏଠି ବି ମିଳୁଛି, ନୂଆ ନୂଆ ଗେଞ୍ଜି ଟିକେ ଶସ୍ତାରେ ମିଳେ ଏଠି। ଏଇଠି ସବୁ ନୂଆ ନୂଆ ସୁ ବି ଅଛି, ଏଗୁଡ଼ାକ ନୂଆ ସୁ। ଏଠି 15 ୟୁରୋ ଲେଖା ହେଇଛି, ଦେଖିପାରୁଥିବେ। ଏଇଠି ଗୋଟେ କେକ୍ ଟିନ୍ ଦେଖନ୍ତୁ, 2 ୟୁରୋ। ସବୁ ନୂଆ ସାମାନ ବି ଅଛି, ନୂଆ ନୂଆ ଜିନିଷ ବି ଅଛି, ଶସ୍ତାରେ ମିଳୁଛି। ଏ ଗୋଟେ କେକ୍ ଟିନ୍ 2 ୟୁରୋ ଭାବୁଛି ନେବି। ଏଇଠି ସବୁ ଦେଖନ୍ତୁ, ଇଣ୍ଡିଆରେ ଯେମିତିକା ଉଠା ଦୋକାନୀ ମାନେ ସବୁ ସାମାନ ଆଣନ୍ତି, ଉଠାନ୍ତି, ପୁଣି ନେଇକି ଯାଆନ୍ତି। ଏଠି ବି ଏମାନେ ବହୁତ ପରିଶ୍ରମ କରନ୍ତି। ଏଠି ମାନେ ଶୀତ ଦିନେ ଟିକେ ତାଙ୍କୁ ବେଶୀ ଅସୁବିଧା ହୁଏ, ଏତେ ଥଣ୍ଡାରେ ଆସନ୍ତି ବିକ୍ରି କରିବାକୁ। ଆଉ ଏଇଠି ସବୁ ସୂତା ଏକା ଅଛି ବଣ୍ଡଲ। ଆଉ ଏଇଠି ଛୁଆର ଗୋଟେ ପ୍ଲେଟ୍ ଦେଖନ୍ତୁ, ଖାଇବା ପ୍ଲେଟ୍ ବହୁତ ଷ୍ଟ୍ରଙ୍ଗ ଅଛି। ଭାବୁଛୁ ଆମେ ନେଇଯିବୁ। ତରକାରୀ ଟିକେ ଭାତ ଟିକେ ତାର ଏଥିରେ ଦେଲେ
ନେବୁ?
ହଁ, ନେଇଚାଲ। ଏଇ ଦୋକାନରେ ସବୁ ନୂଆ ସାମାନ ଅଛି, କିନ୍ତୁ ଟିକେ ଶସ୍ତା ରେଟ୍। ଆଉ ଏଇଠି ସବୁ ଦେଖନ୍ତୁ, କିଚେନ୍ ପାଇଁ ୟୁଜ୍ କରିବା ପାଇଁ ସାମାନ ସବୁ ଅଛି, 2 ୟୁରୋ, 3 ୟୁରୋ। ଏଇଟା ମାସ୍କ ସବୁ ଦେଖନ୍ତୁ, ଏଇଠି ମାସ୍କ, ନୂଆ ନୂଆ ମାସ୍କ ସବୁ ଅଛି। ଏଇଟା ଧୋଇକି ୟୁଜ୍ କରିହେବ, ୱାସେବଲ୍। ଆଉ ଏଗୁଡ଼ାକ 2 ୟୁରୋ, 3 ୟୁରୋ ଏଇ ଟାଇପ୍ର ସବୁ ମାସ୍କ ଅଛି, ମାନେ 200, 300 ଏମିତି ଟାଇପ୍ର ଇଣ୍ଡିଆନ୍ ପ୍ରାଇସ୍ରେ। ନବ କି? ସେଇଟା ଗୋଟେ ନେଇଯାଅ। ଏଇଠି ସବୁ କସ୍ମେଟିକ୍ ଜିନିଷ ଅଛି, ଇୟରିଙ୍ଗସ୍ ଏକା। ଏଇଠି ସବୁ ହେୟାର ବ୍ୟାଣ୍ଡ ଗୁଡ଼ାକ ଅଛି।
ଏଇଠି ଆସନ୍ତୁ ଶୁଣିବା ଜଣେ ଜର୍ମାନ ଆମ ଇଣ୍ଡିଆ ବିଷୟରେ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
India is great.
Okay.
A lot of poor people and a lot of smog in the big cities.
Okay, yeah.
But the country is beautiful. I like India.
Okay.
Thank you. I want to go to India again.
Oh, yeah, sure, you can come anytime. Welcome to India.
Okay.
Friends, ଏଠି ଦେଖିଲେ ସବୁ ପ୍ରକାର ମାର୍କେଟ ଅଛି, ଇଲେକ୍ଟ୍ରୋନିକ୍ସ ଠାରୁ ଛୋଟ ଛୁଆଙ୍କ ଠାରୁ ଘରର ସାମାନ, ଆମ ପାଇଁ ଯେତେ ଏସେସରିଜ ଆମ ପାଇଁ ଦରକାର ଯେଉଁ ସାମାନ ଗୁଡ଼ାକ, ଲେଡ଼ିସ୍ ମାନଙ୍କ ପାଇଁ, ଜେଣ୍ଟସ୍ ମାନଙ୍କ ପାଇଁ ସବୁ, ଟିଭି, ଫ୍ରିଜ୍, ଆପଣମାନେ ସବୁ କିଛି ଦେଖିଲେ ଏଠି ଅଛି। ମୁଁ କେତେ ବଡ଼ ମାର୍କେଟଟା ବୁଲେଇକି ଦେଖେଇଲି ଆପଣମାନଙ୍କୁ ଆଜି। ମାମା, ନିଅ କାଇଁ ନିଅ। Thank you କହିଦେ, thank you, thank you କହିଦେ, thank you କହିଦେ ମା। ଆମ ସାଲୁକୁ ଗୋଟେ ବିଲେଇ ଖାଲିରେ ଦେଇଦେଲେ, ଫ୍ରିରେ। ଏଇଠି ସବୁ ୟୁଜ୍ ହେଇଥିବା କପଡ଼ା ଲତା ଅଛି, ଦେଖନ୍ତୁ। ତାଙ୍କ ବିଲେଇ ଫେରେଇତେ ଯାଉଛୁ କି? ଏଇଠି ସବୁ ନୂଆ ନୂଆ ବେଲ୍ଟ ଅଛି ବଏଜ୍ ମାନଙ୍କର, ପର୍ସ ବି ଅଛି, ଆଉ ଏଇଠି ସବୁ ସାମାନ ବି ଅଛି ବହୁତ ଗୁଡ଼ାକ ବଏଜ୍ ମାନଙ୍କ ପାଇଁ। ସାଇକେଲ ପାଇଁ ଏଠି ସବୁ ଚାବି ଅଛି। ଆଉ ଏଇଠି ସବୁ ଲେଖା ହେଇଛି ପ୍ରାଇସ୍, ଗୋଟେକୁ 2 ୟୁରୋ, ତିନିଟା ନେଲେ 5 ୟୁରୋ। ଇଣ୍ଡିଆନ୍ ପ୍ରାଇସ୍ରେ ମାନେ 200 ଟଙ୍କା ଗୋଟେକୁ, ଆଉ ତିନିଟା ନେଲେ 500 ଟଙ୍କା ଭିତରେ ପଡ଼ିବ। ଏଠି ସବୁ ଗାମୁଛା ଏକା ଅଛି, ଟାୱେଲ୍, ଛୋଟ ଛୋଟ ଟାୱେଲ୍ ଅଛି। ଏଇ ଦୋକାନରେ ସବୁ ମୋବାଇଲ ଚାର୍ଜର ଗୁଡ଼ାକ ଅଛି, ବ୍ୟାଟେରୀ ଅଛି, ତ ନେଇକି ୟୁଜ୍ କରିହେବ। ଜିପ୍ ଲକ୍ ଗୁଡ଼ାକ ସବୁ ଅଛି ବ୍ୟାଗ୍କୁ ଲକ୍ କରିବା ପାଇଁ। ଆଉ ଏଇଠି ସବୁ ନୂଆ ନୂଆ ବ୍ୟାଗ୍ ବି ଅଛି। ତ ମୁଁ ଆପଣମାନଙ୍କୁ ଯେମିତି କହିଲି, ଦୋକାନୀମାନେ ସେ ତାଙ୍କର ସାମାନ ଆଣିକି ଏଠି ବିକ୍ରି କରନ୍ତି ଶସ୍ତାରେ। ଏଇଠି ପ୍ୟାଣ୍ଟ ସବୁ ଅଛି। ଆଉ ଏଇ ଯେଉଁ ଦୋକାନୀ, ସେ ଜଣେ ଇଣ୍ଡିଆନ୍ ପଞ୍ଜାବୀ ଲୋକ ବସିଛନ୍ତି, ସର୍ଦ୍ଦାରଜୀ। ଏଇଠି ସବୁ ଲେଡ଼ିସ୍ ମାନଙ୍କ ପାଇଁ ଡ୍ରେସ୍ ଅଛି, କିନ୍ତୁ ଏଇଟା ଟିକେ ଅଧିକା କଷ୍ଟଲି ଦୋକାନଟା, ସେକେଣ୍ଡ ହ୍ୟାଣ୍ଡ କିନ୍ତୁ କଷ୍ଟଲି। 30 ୟୁରୋର ସବୁ ସାମାନ ଅଛି, 30-40 ୟୁରୋର ସବୁ କପଡ଼ା ଲତା। ତ ଏଇଟା ଟିକେ ମାନେ ମାର୍କେଟରେ ଗଲେ, ଅରିଜିନାଲ୍ ଦୋକାନକୁ କିଣିବାକୁ ଗଲେ ଏସବୁ ଜିନିଷ 100 ୟୁରୋ, 150 ୟୁରୋ ଭିତରେ ମିଳିବ। ତ ଏଇଠି ଟିକେ ଶସ୍ତାରେ ମିଳୁଛି। ଆଉ ଶସ୍ତା ମାନେ 30 ୟୁରୋ ବି ତ ବହୁତ ଅଧିକା। ଏଇଠି ଦେଖନ୍ତୁ, ପ୍ରାଇସ୍ ଲେଖା ହେଇଛି 29 ୟୁରୋ। ବାହାରେ ଏଇଠି ଦେଖନ୍ତୁ, 2 ୟୁରୋ 99 ସେଣ୍ଟରେ ସାମାନ, ମାନେ 3 ୟୁରୋର ଏପଟେ କପଡ଼ା ଲତା ସବୁ ଅଛି, ଯେଉଁଟା ଚଏସ୍ କରିକି ନେଇପାରିବ। ମାନେ ଏତିକି 3 ୟୁରୋରେ, ଆଉ ସେଗୁଡ଼ା ସବୁ ବହୁତ ଅଧିକା ରେଟ୍। ଏଇଠି ଆଗକୁ ଦେଖନ୍ତୁ, ଭେଜିଟେବଲ୍ସ ମାର୍କେଟ ବି ଲାଗିଛି। ଭେଜିଟେବଲ୍ସ ବି ଏଠି ମାନେ ସେକେଣ୍ଡ ହ୍ୟାଣ୍ଡ ନୁହେଁ, ମାନେ ଶସ୍ତାରେ ମିଳେ ଭେଜିଟେବଲ୍ସ, ମାନେ ଷ୍ଟକ୍ ହିସାବରେ ମିଳେ। ଦୁଇଟା ତିନିଟା ଷ୍ଟକ୍ ଏକାଥରେ ନେଇପାରିବ ଶସ୍ତାରେ ଟିକେ ପ୍ରାଇସ୍। କେତେ ବଡ଼ ଭେଜିଟେବଲ୍ସ ମାର୍କେଟ ଦେଖନ୍ତୁ। ବାବା କ'ଣ କହିବେ? Dry sick watermelon. ଏଇଠି ଦେଖନ୍ତୁ, ଖଜୁରୀ କୋଳି ଅଛି, 400 ଗ୍ରାମ ଗୋଟେ ପ୍ୟାକେଟ୍ ଅଛି, ମାନେ ତିନିଟା ପ୍ୟାକେଟ୍ ଆ ଭିତରେ ଅଛି 400 ଗ୍ରାମର, 2 ୟୁରୋ। ମାନେ କେତେ ଶସ୍ତା, 200 ଟଙ୍କାରେ ତିନିଟା ପ୍ୟାକେଟ୍ ନେଇପାରିବା 400 ଗ୍ରାମର ଖଜୁରୀ କୋଳି। ଏଠି ସବୁ ସେମାନେ ପ୍ୟାକେଟ୍ ମାନେ ପଲିଥିନ୍ କରିଦେଇଛନ୍ତି, ବାନ୍ଧି ଦେଇଛନ୍ତି, ଯେଉଁଟା ଯେମିତି ପ୍ରାଇସ୍ ଥିବ ନେଇପାରିବ, ଶସ୍ତା ବହୁତ। ଆଉ ଏଇଠି ଆପଣମାନେ ପଚାରୁଥିଲେ ଫ୍ରେଣ୍ଡସ୍, ଡିମିରି ଫଳ ଦିଦି କ'ଣ ଖାଆନ୍ତି? ଦେଖନ୍ତୁ କେତେ ଖାଉଛନ୍ତି ଏଠି ଏମାନେ ଡିମିରି ଫଳ। ଆଉ ଏଠି ପ୍ଲମ୍ସ ବି ଅଛି ସାଇଡ଼୍ରେ। ଏଇଠି ଗୋଟେ ପୁରା କିଷ୍ଟେ, ମାନେ ପୁରା ପେଟିଟା ପୁରା 5 ୟୁରୋ, ଗୋଟେ ପେଟି ପୁରା ଉଠେଇକି ନେଇପାରିବ, ମାନେ 500 ଟଙ୍କାରେ ଗୋଟେ ପେଟି ପୁରା। ଏଠି ସବୁ ସପୁରୀ ଅଛି, ମାନେ ଅନାରସ, ଆମର ତ ସେପଟେ ଅନାରସ କୁହନ୍ତି। ତ ଏଇଟା 2 ୟୁରୋ, ମାନେ ଦୁଇଟା ଅଛି 2 ୟୁରୋ, ବହୁତ ଶସ୍ତା। 200 ଟଙ୍କାରେ, ମାନେ ମାର୍କେଟରେ ତ ବହୁତ ଅଧିକା ପ୍ରାଇସ୍, ଏଠି 200 ଟଙ୍କାରେ ଦୁଇଟା ନେଇପାରିବା ଆମେ। ପରିବା ବି ମିଳୁଛି ଶସ୍ତାରେ, ଦେଖନ୍ତୁ ଏଠି ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ପରିବା ବି ଶସ୍ତା, ମାନେ ଗୋଟେ ଗୋଟେ ପେଟି ହିସାବରେ, କିଲୋ ହିସାବରେ ଶସ୍ତା ପୁରା ମିଳୁଛି। ଫ୍ରେଣ୍ଡସ୍, ଏଇ ପିଆନୋଟା ନେଇକି ଆସିଲି। ଫ୍ରେଣ୍ଡସ୍, ଦେଖିଲେ ଏଇ ପିଆନୋଟା ଆଣିଛି, ତ ମୁଁ ଗଲେ ଆପଣମାନଙ୍କୁ ବଜେଇକି ଦେଖେଇବି। ହୋପ୍ କି ଯଦି ବାଜିଲା ତ ବଜେଇକି ଦେଖେଇବି ନିଶ୍ଚିତ। ତଥାପି ପିଆନୋଟା ନେଲା 30 ୟୁରୋ ସେକେଣ୍ଡ ହ୍ୟାଣ୍ଡରେ ବି, ତ ଇଣ୍ଡିଆନ୍ ପ୍ରାଇସ୍ରେ 2500 ଟଙ୍କା ହେବ। ଦେଖାଯାଉ, ଭଲ ବାଜିଲେ ମୁଁ ଆପଣଙ୍କୁ ବଜେଇକି ଦେଖେଇବି। ହୋପ୍ କି ଆଜି ବହୁତ ଗୁଡ଼ା ସାମାନ ବି ଆଣିଛି। ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ବହୁତ ଭଲ ଲାଗିଥିବ। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି ପୁଣି ଗୋଟେ ନୂଆ କଣ୍ଟେଣ୍ଟରେ। ତ till then take care, bye bye, bye bye, bye bye କୁହ ବାବା।
Bye.
Bye.
Bye bye.